କ'ଣ ଆପ୍ଲିକେସନ୍ ଲେଖିବାକୁ ପ୍ରୋବ୍ଲେମ୍ ହେଉଛି କି? ନିଶ୍ଚିତ। କୌଣସି ବ୍ୟାଙ୍କକୁ ଯାଆନ୍ତୁ, ଯେକୌଣସି ଗୋଟେ ପ୍ଲେସ୍କୁ ଯାଆନ୍ତୁ, ଆପଣ ଗୋଟେ ସାର୍ଟିଫିକେଟ୍ ହଜିଯାଇଛି, ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବେ। ଆରେ ସତ କଥା, ଛୋଟ ଛୁଟିଟା ବି ଦରକାର ଅଫିସରେ ଯଦି, କ'ଣ ଲେଖା ହେଉଛି? ଆପ୍ଲିକେସନ୍। ହଁ, ଆପଣମାନେ ନିଶ୍ଚିତ ଆପ୍ଲିକେସନ୍ ଲେଖୁଥିଲେ ସ୍କୁଲ କ୍ୟାରିୟରରେ, କଲେଜରେ ବି ଲେଖୁଥିବେ କି ଆପଣ ଯଦି ଜବ୍ କରୁଛନ୍ତି, ହଁ, ଆପଣମାନେ ନିଶ୍ଚିତ ଲିଭ୍ ଆପ୍ଲିକେସନ୍ ହେଲା, କିଛି ଜେନେରାଲ୍ ଆପ୍ଲିକେସନ୍ ଲେଖୁଥିବେ ଗାଇସ୍। ତ ନିଶ୍ଚିତ ଏକ୍ସପିରିଏନ୍ସ ଥିବ। ହଁ, କାହା କାହାର ଏକ୍ସପିରିଏନ୍ସ ନଥିବ, କିଏ କେଉଁ ସାଙ୍ଗକୁ ଆରେ ଟିକେ ଆପ୍ଲିକେସନ୍ ଲେଖିଦେଲୁ, ତ କେତେଦିନ ଆପଣ ପଚାରିବେ ଟିକେ ପ୍ରଫେସନାଲି କେମିତି ଆପ୍ଲିକେସନ୍ ଲେଖାଯାଏ। That's the chapter today, guys. ମୁଁ ଗୋଟିଏ ଆପ୍ଲିକେସନ୍ଟାକୁ କହିବି ଏବଂ ପୁରା ଫର୍ମାଟ୍ଟା କହିଦେବି ତା ଦେହରେ। ଶୁଣନ୍ତୁ ପରଫେକ୍ଟଲି, ଏଣ୍ଡ ଯାଏ ଦେଖନ୍ତୁ, ଶିଖନ୍ତୁ ଆପ୍ଲିକେସନ୍ ରାଇଟିଂ ଗୋଟାଏ। ଯଦି ଶିଖିଛନ୍ତି, ଆଉ ଟିକେ ପ୍ୟୁରିଫାଏ ହେଇଯିବ, ଆଉ ଯଦି ନା ଜାଣିନାହାନ୍ତି, ତାହେଲେ ଜାଣିଯିବେ। ଏଇଟା ଗୋଟେ ଜେନେରାଲ ଫର୍ମାଟ୍ ଏବଂ ଏଇ ଜେନେରାଲ ଫର୍ମାଟ୍ଟା ଏଭ୍ରିୱେୟାର it is ଆକ୍ସେପ୍ଟେବଲ୍। ହଁ, କିନ୍ତୁ ଟିକେ ଅନକମ୍ଫର୍ଟେବଲ୍ ଲାଗିବ, କାରଣ କିଛି ଆପଣମାନେ ଯେଉଁଟା କରୁଛନ୍ତି ସ୍କୁଲ ଲେବୁଲରୁ ଆଜି ପର୍ଯ୍ୟନ୍ତ କରି ଆସୁଥିବେ, ତାକୁ ଚେଞ୍ଜ ଚାଞ୍ଜ କରିବା ଆମେ। ଦେଖନ୍ତୁ, ଚେଞ୍ଜ କରୁନୁ, rather than the best format କ'ଣ ସେଇଟାକୁ ଅପ୍ଟ କରାଯାଉଛି। What is the today's format? ଆଜିକାଲି ପ୍ରଫେସନାଲି କେମିତି ଗୋଟେ ଆପ୍ଲିକେସନ୍ ଲେଖାଯାଉଛି, ସେଇ ଫର୍ମାଟ୍ଟା ହିଁ ଆମେ ଆଜି ଡିସ୍କସ୍ କରିବା। ତ ଲାଷ୍ଟ ଯାଏ ଭିଡ଼ିଓଟା ଦେଖିବେ। ହଁ, ସବସ୍କ୍ରାଇବ୍ କରିନାହାନ୍ତି ଯଦି କରିଦିଅନ୍ତୁ, ଆଉ କମେଣ୍ଟ ଟିକେ ଭଲ ହେବ ଆପଣମାନେ ଦେବେ ଯଦି, ଆଉ ଗୋଟେ ଲାଇକ୍ ତ କରି ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ନଲେଜଟା ପହଞ୍ଚୁ। ତ ଫ୍ରେଣ୍ଡ, ସବୁବେଳେ ଧ୍ୟାନ ରଖିବେ, ଏ ଆପ୍ଲିକେସନ୍ ରାଇଟିଂ କରିବା ପାଇଁ ଆପଣମାନେ ଜେନେରାଲି ପେପରରେ ଲେଖୁଛନ୍ତି ଗୋଟେ, ମାନେ ଜାଣିଥିବେ ନା, ଗୋଟେ ଆମର ପେପର ହେଲା ଯଦି ବଡ଼ ପେଜ୍ ହେଲା ଗୋଟେ ଖାତାର, ତାକୁ ଫୋଲ୍ଡ କରିଦେଉଛନ୍ତି କି A4 size paper ମନେ ପଡ଼ିଲା, ଆମ କମ୍ପ୍ୟୁଟରରେ ପ୍ରିଣ୍ଟ ଦିଆହେଉଛି, ତ କମ୍ପ୍ୟୁଟରରେ ପ୍ରିଣ୍ଟ ଦିଆହେଉଛି, ଭାବନ୍ତୁ ସେଇ ପେପରଟା ଆପଣ ହାତରେ ଧରିଛନ୍ତି, ରାଇଟ୍? ତ ଫ୍ରେଣ୍ଡସ୍, ମୋ ହାତରେ ଗୋଟେ A4 size paper ଅଛି। ଫର୍ ଏକ୍ଜାମ୍ପଲ୍ କେମିତି କରିବେ ଦେଖନ୍ତୁ। ଓଭିୟସଲି ଆମେ ଉପରଟାକୁ ଏମିତି ଟିକେ ଭାଙ୍ଗି ଦେଉ, ଯେଉଁଟାକୁ ଆମର ବର୍ଡ଼ର ଲାଇନ୍ ଭଳିଆ କୁହାଯାଏ। ଏବଂ ମନେ ରଖିଥିବେ, ଆପଣ ଯଦି ଏଇ ସାଇଡ଼୍ରେ ଲେଖୁଛନ୍ତି, ଏପଟ ସାଇଡ଼୍ଟା ଟିକେ ଭାଙ୍ଗିଦେବେ, ରାଇଟ୍? ଯେତିକି ଆପଣଙ୍କ କମ୍ଫର୍ଟେବଲ୍ ଲାଗୁଛି, ଆପଣ ସେତିକି ଭାଙ୍ଗନ୍ତୁ, ରାଇଟ୍? ଦେଖନ୍ତୁ, ମୋର ଏପଟେ ସାଇଡ଼୍ରେ ଭାଙ୍ଗିଛି, ଏପଟ ସାଇଡ଼୍ରେ ଭାଙ୍ଗି ଦେଇଛି, ରାଇଟ୍? ତାପରେ ଅନୁଭବ କରି ଏଇଟା ଗୋଟେ କ'ଣ ହେଇଗଲା? ଏଇଟା ଗୋଟେ ମାର୍ଜିନ୍ ଭଳିଆ ହେଇଗଲା। ତ ଏବେ ଆମେ ଯାହା କିଛି ଲେଖିବା, ଏଇ ମାର୍ଜିନ୍କି ଟଚ୍ କରି ଲେଖାଟା ହେବ। ମନେ ରଖିଥିବେ, ମୁଁ ଯାହା କିଛି ହେନ୍ସଫୋର୍ଥ ଏବେ ଲେଖିବାକୁ ଯାଉଛି, ସବୁକିଛି ଏ ମାର୍ଜିନ୍କି ଟଚ୍ କରିବା ଦରକାର। କାହିଁକି? ଭଲ ଲାଗିବ, ସୁନ୍ଦର ଦେଖାଯିବ ଆକ୍ଚୁଆଲି ଫାଷ୍ଟ କଥା। ତ ଗାଇଜ୍, ଏଇଟା ମନେକର ମୋ ପେପର ହେଲା। ଏବେ ସାଇଡ଼୍ରେ ମୋର ସ୍କ୍ରିନ୍ ଆସିଯିବ ନିଶ୍ଚିତ। ତା ଦେହରେ ଆପଣମାନେ ଧ୍ୟାନ ଦେଇ ଦେଖିବେ କ'ଣ ଷ୍ଟେପ୍ ବାଇ ଷ୍ଟେପ୍ରେ ଆସୁଛି। ଯାହା ଲେଖିବେ, ପ୍ରଥମ କଥା ହେଉଛି ଯାହା ସେଣ୍ଟେନ୍ସ ଲେଖା ହେବ, ଭାବନ୍ତୁ ଏଇଟାକୁ ଟଚ୍ କରିବା ଦରକାର। ପାରାଗ୍ରାଫ ବୋଲି ଆଉ ଆମର ବହୁତ କିଛି ଜାଗାରେ ଆପଣ ଦେଖିବେ, ପାରାଗ୍ରାଫ ମାନେ ଆମେ କ'ଣ, ପାରାଗ୍ରାଫ ମାନେ ଟିକେ ସ୍ପେସ୍ ଛାଡ଼ିକି ମଝିରୁ ଲେଖୁଥିଲୁ, ସେ ସିଷ୍ଟମଟା ଟିକେ ଆଉ ନାହିଁ। ସମସ୍ତେ କର୍ଣ୍ଣରରୁ ଲେଖୁଛନ୍ତି। ଆପଣମାନେ ଯଦି ଆଜିକାଲି ଲାଟେଷ୍ଟ ମାନେ ପ୍ରେସକ୍ରାଇବ୍ଡ ଗଭର୍ଣ୍ଣମେଣ୍ଟ, ମାନେ ଆମର ଯେଉଁ CHSE education board ହେଲା କି BSE education board ହେଲା, ବୋର୍ଡ଼ରେ ବି ଚେକ୍ କରିବେ, ତାଙ୍କର ସବୁ ଲେଟର୍ ରାଇଟିଂରେ ଏସବୁ କର୍ଣ୍ଣରରୁ ଲେଖା ହେଇକି ଆସିଲେଣି। ଜେନେରାଲି +2 ଲେବୁଲରେ ଆପଣଙ୍କର ଇନଭିଟେସନ୍ 4 3 ଏଇସବୁ 3 ପାର୍ଟ 3ଟା ଯେଉଁ ଆପଣ ଦେଖିବେ, ସେଥିରେ ଗୋଟେ ରାଇଟିଂ ସ୍କିଲ୍ ବୋଲି ଅଛି 3ଟା। ସେ 3ରେ ଆପଣଙ୍କର ସବୁ letter writing, application writing, business letter writing, cover letter writing ତା ଦେହରେ ସବୁ ଅଛି। ତା ଦେହରେ ଅନୁଭବ କରିବେ, ସବୁ ଏ କର୍ଣ୍ଣରରୁ ଲେଖା ହେଇଛି। ମାନେ ଆଉ ପାରାଗ୍ରାଫ ମାନେ ଆଉ ମଝିରୁ ଲେଖା ହେଉନି। ତେଣୁକରି ଯାହା କିଛି ଲେଖିବେ, ଆମର ଏଇଟା ଯଦି ଆମର ବାଉଣ୍ଡ୍ରି ଲାଇନ୍ ହେଲା, ତାକୁ ଟଚ୍ କରିବ, ରାଇଟ୍ ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଅନୁଭବ କରି ଆମେ ଏବେ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କଲା ବେଳକୁ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଆମ କର୍ଣ୍ଣର ଅଛି, ଟପ୍ରେ ଆପଣ ଲେଖିବେ ଫ୍ରମ୍। ଆଗ ପୁରା କର୍ଣ୍ଣରକୁ ଲାଗିଲା ଭଳିଆ, ମାର୍ଜିନ୍କି ଲାଗିଲା ଭଳିଆ ଫ୍ରମ୍ ଲେଖିବେ। ଫ୍ରମ୍ରେ କ'ଣ ଲେଖିବେ? ଫ୍ରମ୍ ଲେଖନ୍ତୁ, ତା ତଳକୁ ଆପଣଙ୍କର ନାଁ ଲେଖନ୍ତୁ, ପୁରା ନାଁଟା, ପୁରା ମିଷ୍ଟର ସୁଧାଂଶୁ ସାହୁ କି ମିଷ୍ଟର ଶଙ୍କର ପଟ୍ଟନାୟକ, ଯାହା ଅଛି, ମିଷ୍ଟର ରଘୁନାଥ ବେହେରା, ଯାହା ଅଛି ଆପଣ ନାଁଟା ଲେଖନ୍ତୁ। ତା ତଳେ ଆପଣଙ୍କର ଆଡ୍ରେସ୍ ଲେଖନ୍ତୁ, ଯେଉଁ ଆଡ୍ରେସ୍ରେ ଆପଣଙ୍କ କମ୍ୟୁନିକେସନ୍ ଆଡ୍ରେସ୍ ହେଲା, ଯାହା କିଛି ଅଛି କି ପ୍ଲଟ୍ ନମ୍ବର 214, ଆଚାର୍ଯ୍ୟ ବିହାର, ଭୁବନେଶ୍ୱର, ପିନ୍ ନମ୍ବର ଲେଖନ୍ତୁ। ତେଣୁକି ଆପଣ ଆପଣଙ୍କର ଅନୁସାରେ ଲେଖିବେ ଗାଇସ୍। ହେଲା, ଏତିକି ଲେଖିଲା ପରେ ଡେଟ୍ ଲେଖିବେ। ଡେଟ୍ଟା ଦେଖନ୍ତୁ, ମୋ ସାଇଡ଼୍ରେ ଅଲରେଡ଼ି ସ୍କ୍ରିନ୍ ଆସୁଛି। ସେ ଗୋଟେ ଲାଇନ୍ରେ ଯେମିତି ଆମର ହେଇଛି ସାଇଡ଼୍ରେ, ସେଇଠୁ ଯୋଡ଼ି ହେଇକିନା ଡେଟ୍। ଆପଣଙ୍କ ଡେଟ୍ ମାନେ ଜେନେରାଲି ଏପଟ ସାଇଡ଼୍ରେ କହୁଥିଲେ, ଏବେ ସବୁ ଗୋଟେ ସାଇଡ଼୍କି ପଳେଇ ଆସିଲେଣି। ଜେନେରାଲି ଆମର ଲେଟର୍ଟାକୁ, ଏ ଯେଉଁ ଡେଟ୍ଟାକୁ ଆମେ ଉପରେ ପକେଇଛୁ ଏପଟେ, ନାହିଁ, ସେଇଟା ତା ତଳେ ଲେଖିବେ। ଆକ୍ସେପ୍ଟେବୁଲ୍ ଏ ଲେଟର୍, ମୁଁ ଯେଉଁ ଆପଣଙ୍କୁ ଆପ୍ଲିକେସନଟା ଲେଖିବାକୁ କହୁଛି, ଏଇଟା ସବୁଆଡ଼େ ଆକ୍ସେପ୍ଟେବୁଲ୍, ମନେ ରଖିଥିବେ। ଡେଟ୍ ମେନସନ୍ ହେଲା, ତାପରେ ଟୁ।
କାହାକୁ ଦେଉଛନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟେ ଛୋଟ ସିଚୁଏସନ୍ ଦେଉଛି। ଆପଣ ବ୍ୟାଙ୍କକୁ ଗଲେ କି ଆପଣଙ୍କର ଚେକବୁକ୍ଟା ମିସପ୍ଲେସ୍ ହେଇଯାଇଛି, ଆପଣ ଗୋଟେ ନୂଆ ଚେକବୁକ୍ ପାଇଁ ଅର୍ଡ଼ର ଦେଉଛନ୍ତି। ତ ଟୁ ଲେଖିଲେ, ଟୁ ତଳେ କ'ଣ ଲେଖିବେ? ଦ ମ୍ୟାନେଜର। ଟୁ ଆଉ ଦ ଭିତରେ ଆଉ ମାନେ ମଝିରୁ ନାହିଁ, ପାରାଗ୍ରାଫ ନାହିଁ, ପୁରା ସିଧା ସିଧା। ଦେଖନ୍ତୁ ମୋର କେମିତି ସାଇଡ଼୍ରେ ଲେଖା ହେଉଛି, ଟୁ the manager ହେଲା, ମ୍ୟାନେଜର ଯାହା ଲେଖିଲେ, to the manager, State Bank of India, ମନେକର ଶହୀଦ ନଗର ବ୍ରାଞ୍ଚ, ଭୁବନେଶ୍ୱର, ଲେଖା ସରିଗଲା। ତାପରେ ଆସିବ ସବଜେକ୍ଟ। ସବଜେକ୍ଟ ମାନେ ଆପଣ କେଉଁ ଟପିକ୍ ନେଇକିନା ଏ ଲେଟରଟି, ଆପ୍ଲିକେସନଟି ଦେଉଛନ୍ତି। ଇସ୍ୟୁ ଅ ନ୍ୟୁ ଚେକବୁକ୍, ଠିକ୍ ଅଛି। ତାପରେ ସାର୍, ସାର୍, କିଛି କିଛି ଲୋକ ଡିଅର୍ ସାର୍ ବି ଲେଖୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ଲେଖିଲେ ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଖାଲି ସାର୍ ଲେଖୁଛନ୍ତି ବଢ଼ିଆ, କିଛି ଅସୁବିଧା ନାହିଁ। ସାର୍, ତ ତଳକୁ ପଳେଇ ଆସନ୍ତୁ, କମା ଟିକେ ଦେଇଦିଅନ୍ତୁ। ଟୁ ପରେ କମା ନାହିଁ, କମା ଯେଉଁଠି ମେନସନ୍ କରାହେଇଛି ସେମିତି ସେ କମା ଦେବେ। ଟୁ ଆଉ କମା ନାହିଁ, ତଳକୁ ଆସନ୍ତୁ, to sir, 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 I would like to bring to your notice that, ଏମିତି ଲେଖିପାରିବେ। ନହେଲେ ସେଇ ଯେଉଁ ଷ୍ଟାର୍ଟିଂଟା, I'd like to inform you that ହେଇପାରିବ। I want to bring your notice that, bring to your notice that ଲେଖିପାରିବେ। ଏବଂ ଏମିତି ବହୁତ କିଛି ଆପଣମାନେ ଇଣ୍ଟ୍ରୋଡକ୍ସନ୍, ଆଗରୁ ଆମ ସ୍କୁଲରେ ଥିଲା with due respect and humble submission, ସେ ଫର୍ମାଟ୍ ନାହିଁ। ବଢ଼ିଆ ପ୍ରଫେସନାଲି ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ଆରେ ବ୍ୟାଙ୍କରେ ଆପଣଙ୍କ ପାସବୁକ୍ଟା ଯାଇଛି, ୱିଥ୍ ଡ୍ୟୁ ରେସ୍ପେକ୍ଟ ଦରକାର କ'ଣ ଅଛି? ଏତେ ରେସ୍ପେକ୍ଟ ଦରକାର ନାହିଁ। ସିଧା କହିବେ, I would like to bring to your notice, I would like to inform you that. ମୁଁ ଲେଖିଲି, ଦୁଇ ତିନିଟା ଫ୍ରେଜ୍ ଲେଖିଲି, ଆପଣ ଯେକୌଣସି ଚୁଜ୍ କରିପାରିବେ। ନହେଲେ ଆପଣ ଯଦି କିଛି ଆଉ କିଛି ଭଲ ଫ୍ରେଜ୍ ଆପଣ ଜାଣିଛନ୍ତି, ଆପଣ ବି ଲେଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ ସାର୍। ମୁଁ ଗୋଟେ କନସିଡର କରୁଛି, ଯେମିତି I would like to inform you that, ଏଇଠୁ ମୁଁ ଷ୍ଟାର୍ଟ କରୁଛି। I am mister, ଉପର ନାଁ ଯାହା ଲେଖିଛନ୍ତି, Sudhanshu Patnaik, Mister Sudhanshu Patnaik, having account number ଯାହା ହେଲା ଆପଣ XYZ in your branch. ଏଇଟା ହେଲା ଆପଣଙ୍କର ଇଣ୍ଟ୍ରୋଡକ୍ସନ୍। ମନେ ରଖିଥିବେ, ଆପ୍ଲିକେସନରେ ତିନିଟା ପାର୍ଟ ରହିବ। ଗୋଟେ ରହିବ ଇଣ୍ଟ୍ରୋଡକ୍ସନ୍, ଗୋଟେ ରହିବ ଡେସ୍କ୍ରିପସନ୍, ଗୋଟେ ରହିବ କନକ୍ଲୁଜନ୍। ମାନେ ଇଣ୍ଟ୍ରୋଡକ୍ସନ୍ ଆପଣ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବେ କି ଯାହା କିଛି ସିଚୁଏସନ୍ ଇଣ୍ଟ୍ରୋଡ୍ୟୁସ୍ କରିବେ, ଡେସ୍କ୍ରିପସନ୍ରେ ପ୍ରୋବ୍ଲେମ୍ କ'ଣ ହେଇଛି ଡେସ୍କ୍ରାଇବ୍ କରିବେ, କନକ୍ଲୁଜନ୍ରେ ଆପଣ ମାନେ କ'ଣ ଆକ୍ସନ୍ ନେବାକୁ ଚାହୁଁଛନ୍ତି, କ'ଣ ନେବାର ଅଛି ତା ଉପରେ କିଛି କନକ୍ଲୁଡ଼ କରିବେ। ତାପରେ ଆପଣଙ୍କର ଯାହା ଲେଖିବା କଥା ଲେଖିବେ, ସରିଲା ସେତିକି। ତିନିଟା ପାର୍ଟକୁ ସବୁବେଳେ କଭର୍ କରିବେ। ତ ଫାର୍ଷ୍ଟ ପାର୍ଟରେ ଆମର ଇଣ୍ଟ୍ରୋଡକ୍ସନ୍ ସରିଗଲା। ଡେସ୍କ୍ରିପସନ୍ରେ ଆପଣ ଡେସ୍କ୍ରାଇବ୍ କରିବେ କ'ଣ ହେଲା କି I lost my cheque book during transfer, ମୋ during travelling, ମାନେ I lost my cheque book during travelling. There are 3 check slips remain unused. So please issue a new checkbook and cancel the existing check slips. Description, conclusion. Therefore, please take necessary action and issue a new checkbook. This is the conclusion. ନାଇଁ, ଆମର ସବଜେକ୍ଟ ମ୍ୟାଟରଟା ଛୋଟ ଅଛି, ଛୋଟ ହେଲା। ଆପଣ ଯଦି କିଛି ଡେସ୍କ୍ରିପସନ୍ ଅଛି, ବଡ଼ ଆପ୍ଲିକେସନ୍ ଅଛି, ତ ବଡ଼ ଲେଖିବେ। ମୁଁ ଗୋଟେ ବେସିକ୍ ଗୋଟେ ଆପ୍ଲିକେସନ୍ ରାଇଟିଂଟା ଶିଖାଉଛି ଆପଣଙ୍କୁ। ତେଣିକି ଆପଣଙ୍କର ମ୍ୟାଟର ଉପରେ ଭ୍ୟାରି କରିବ ଯେ କେତେ କଣ୍ଟେଣ୍ଟ ରହିବ। ମୋ କଣ୍ଟେଣ୍ଟ ଛୋଟ ଅଛି, ଛୋଟ ଚେକବୁକ୍ଟା ହଜିଯାଇଛି, ଚେକବୁକ୍ଟା କହିବି ଦେବା ପାଇଁ, ତ ଏତେ ଆମକୁ କିଛି ଏକ୍ସପ୍ଲେନେସନ୍ ଦରକାର ନାହିଁ। ତ ସରିଲା। ତାପରେ କନକ୍ଲୁଜନରେ ଲେଖିଲି କି therefore please take necessary action and issue new chequebook. ଲାଷ୍ଟକୁ ମନେ ରଖନ୍ତୁ, ସବୁ ଜାଗାରେ ଆମର ଏପଟ ସାଇଡ଼୍କି ପଳେଇ ଆସନ୍ତି ନାଇଁ, ଏପଟେ ଗୋଟିଏ ଲାଇନ୍ରେ ଆମେ ଯେତିକି ଶିଖଉଛୁ ଗୋଟେ ଲାଇନ୍ରେ ରହିବ। ତଳକୁ ଆସିଲା your sincerely କିମ୍ବା ଫେଥଫୁଲି। ଆଉ ଓବିଡିଏଣ୍ଟଲି ଆପଣ ଷ୍ଟୁଡେଣ୍ଟ ନୁହନ୍ତି ଯେ ଓବିଡିଏଣ୍ଟଲି ଲେଖିବେ, ସିନସିୟରଲି ଲେଖିପାରିବେ କିମ୍ବା ଆପଣଙ୍କର ଫେଥଫୁଲି। ତାପରେ ଆପଣଙ୍କର ସିଗ୍ନେଚର୍ ନା ମାରିବେ। ଉପରେ ଡେଟ୍ ପଡ଼ିଛି, ପ୍ଲେସ୍ ଉପରେ ପଡ଼ିଛି, କିଛି ଦରକାର ନାହିଁ। ଧନ୍ୟବାଦ ଦେଇକିନା ଲେଟର୍ଟି ନେଇକିନା ମ୍ୟାନେଜରଙ୍କୁ ଦେଇଦେବେ। ଦେଖନ୍ତୁ, ମୁଁ ଯେଉଁ ଏକ୍ସପ୍ଲାନେସନ୍ କଲି, ଡିଫିକଲ୍ଟ ଲାଗିଲା କିଛି? ଆପଣମାନେ ଆପ୍ଲିକେସନ୍ ଶୁଣିଲେ ଡରି ଯାଉଛନ୍ତି, କିଛି ଡରିବେ। ନେକ୍ସଟ ଟାଇମ୍ ଟୁ ଏଇ ଫର୍ମାଟ୍ ଯାହା ମ୍ୟାଟର୍ ଅଛି ପକେଇବେ, ଡିରେକ୍ଟଲି ଦେବେ ସାର୍, କିଛି ପ୍ରୋବ୍ଲେମ୍ ନାହିଁ ସାର୍। ଆରେ ଲୋକ ଆପଣଙ୍କୁ ରେସ୍ପେକ୍ଟ ଦେଉଛନ୍ତି, ତ ଆପଣ ଡରୁଛନ୍ତି ଗୋଟେ ଛୋଟ ଆପ୍ଲିକେସନ୍ ଲେଖିବା ପାଇଁ? ଆପ୍ଲିକେସନ୍ ତ ବିଗ୍ ଥିଙ୍ଗ ନୁହେଁ ୟାର। ଆରେ କହିବେ କ'ଣଟା ହେଇଛି। ଆପଣମାନେ ଇଂଲିଶରେ ନଲେଜ୍ ଅଛି ୟାର, ଆଉ ରାଇଟିଂରେ ଆମର ଆପଣ ନିଶ୍ଚିତ ଭଲ ହେଇପାରେ, ସ୍ପିକିଂରେ ଟିକେ ଟିକେ ପ୍ରୋବ୍ଲେମ୍ ହେଉଛି, ଲେଖନ୍ତୁ। ଛୋଟ ଛୋଟ ଜିନିଷ ନ ଲେଖିବେ ଯଦି ଲାଇଫ୍ରେ, ସତରେ ଯଦି ହଠାତ୍ କେହି ନଥିବେ ସେ ଜାଗାରେ, ଆପଣ ଗୋଟେ ଆପ୍ଲିକେସନ୍, ଆପଣ ଏୟାରପୋର୍ଟରେ ଅଛନ୍ତି, କିଛି ପ୍ରୋବ୍ଲେମ୍ ହେଲା, ଆପଣଙ୍କୁ କହିଲା ଆପ୍ଲିକେସନ୍ ଲେଖିବା, କାହାକୁ ବୁଲି ବୁଝିବେ? କିଏ ଚିହ୍ନା ପରିଚୟ ଅଛି, କାହାକୁ କହିବେ ଆପ୍ଲିକେସନ୍ରେ ଲେଖ? ଅଫିସରେ ଯଦି ହଠାତ୍ ଦରକାର ହେଲା, କେତେ ସାନ ସାଙ୍ଗମାନେ ନାହାନ୍ତି, ଆପଣ ଯିଏ କଲିଗ୍ ଥାଆନ୍ତି ଲେଖିଦିଅନ୍ତି। କାହାକୁ ଫୋନ୍ କରିବେ? କିଏ କିଏ ବ୍ୟସ୍ତ ଥିବ। ନିଜେ ଜାଣିଥିଲେ ତ କରିପାରିବେ ନା, ଏବଂ ନିଜେ କରନ୍ତୁ ସାର୍। ଦେଖିବେ ଆପଣଙ୍କ ଅଫିସ୍ ଷ୍ଟାଫ୍ରେ ମାନେ ତାଙ୍କ ଉପରେ ବିଶ୍ୱାସ ଆସିବ, ସେମାନେ ଆପଣଙ୍କୁ ଅଧିକା କାମ ଦେବେ। ତ ଫ୍ରେଣ୍ଡସ୍, ନିଶ୍ଚିତ ଆପଣ ତ ଶିଖିଲେ, ସାଙ୍ଗମାନଙ୍କୁ ସେୟାର କରିବେ ନିଶ୍ଚିତ, କାରଣ ସେମାନେ ବି ଜାଣନ୍ତୁ ଏଇଟା ଆପ୍ଲିକେସନଟା କେମିତି ଲେଖାଯାଏ। ତ ରହିଲି ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି।
If you like the video, please subscribe our channel and don't forget to click the bell icon so that you'll get notification for the